ମତେ ଅଟକାଅନି, ମତେ ଛାଡ଼, ମୁଁ ମୋ ସ୍ୱାମୀଙ୍କୁ ଦେଖିବି। ମୋ ସ୍ୱାମୀ ଆଜି ମୋ ପାଖକୁ ଫେରିଛନ୍ତି। ମୁଁ ମୋ ସ୍ୱାମୀଙ୍କ ସହ ବହୁତ କିଛି କଥା ହେବି। ଦୟାକରି ମତେ ଛାଡ଼ିଦିଅ, ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଅ। ହଁ ଆଜ୍ଞା, ଦୁଆର ମୁହଁରେ ଶହୀଦ ସ୍ୱାମୀ, ଆଉ ଘର ଭିତରୁ ସ୍ୱାମୀକୁ ଦେଖିବା ପାଇଁ ଧାଇଁ ଆସିଛି ସ୍ତ୍ରୀ। କବର ପାଖରେ ଛିଡ଼ା ହୋଇ ହାତରେ ଫୁଲମାଳ ଧରି ସ୍ୱାମୀକୁ ପିନ୍ଧାଇ ଦେଉଛନ୍ତି ଆଉ ମନେ ମନେ କହିଯାଉଛନ୍ତି, ମୋ ହାତରୁ ଶେଷ ଥର ପାଇଁ ମାଳ ପିନ୍ଧିଦିଅ। ତୁମେ ମୋତେ ବରଣମାଳ ପିନ୍ଧେଇଥିଲ ନା, ଆଜି ମୁଁ ତୁମକୁ ତମ ଶେଷ ସମୟରେ ମୋ ହାତରୁ ମାଳ ପିନ୍ଧେଇ ଦେଉଛି। ଦେଖ, ଏ ରଜନୀଗନ୍ଧା ଗୋଲାପର ମାଳ ମୁଁ ତମ ବେକରେ ଆଜି ଗଳେଇ ଦେବି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମତେ ତୁମେ କ'ଣ ପାଇଁ ପର କରି ଚାଲିଗଲ? ସାତ ଜନ୍ମର ସାଥୀ ହେବ ବୋଲି କଥା ଦେଇ କ'ଣ ପାଇଁ ଅଧାରୁ ପର କରିଦେଲ? ଉତ୍ତର ଦିଅ, ମୋର ଉତ୍ତର ଦିଅ। ହେଲେ କବର ଭିତରେ ଶୋଇ ରହିଥିବା ଶହୀଦ ବୀର ସ୍ୱାମୀ କିଛି ବି ଉତ୍ତର ଦେଉନାହାନ୍ତି। କ'ଣ ବା ଉତ୍ତର ଦେବେ, ସେ ପରା ଆଜି ପୁରା ଚୁପ୍। ହାତରେ ଫୁଲମାଳ ଧରି ଧୈର୍ଯ୍ୟର ସହ ସ୍ୱାମୀଙ୍କ ପାଖରେ ଛିଡ଼ା ହୋଇଛନ୍ତି ସ୍ତ୍ରୀ ଜଣକ। ସ୍ତ୍ରୀଙ୍କ ଆଖିରେ ରହିଛି ଅବିଶ୍ରାନ୍ତ ଲୁହ। ଛାତିକୁ ବାଡ଼େଇ ଚିତ୍କାର କରି କାନ୍ଦୁଛନ୍ତି ସ୍ତ୍ରୀ ଜଣକ। ସ୍ୱାମୀଙ୍କ ମୁହଁକୁ ଆଉଁସି ଦେଇ କହୁଛନ୍ତି, ମୋ ଧନ, ତୁମେ ଉଠିଯାଅ। ସେ ଜାଣିଛନ୍ତି ତାଙ୍କ ସ୍ୱାମୀ ବୀରଗତି ପ୍ରାପ୍ତ ହୋଇଛନ୍ତି, ହେଲେ ମନକୁ ବୁଝାଇ ମଧ୍ୟ ବୁଝାଇ ପାରୁନାହାନ୍ତି। ସେଥିପାଇଁ କହୁଛନ୍ତି, ତୁମ ଛଡ଼ା ମୋର ଆଉ କିଏ ଅଛି ଯେ? ମୁଁ ତୁମ ବିନା କେମିତି ବଞ୍ଚିବି? ତୁମେ ଉଠିଯାଅ ମୋ ଧନ, ତୁମେ ଉଠିଯାଅ। ଏ ହେଉଛନ୍ତି ଶହୀଦ ପ୍ରକାଶଙ୍କ ସ୍ତ୍ରୀ, ଯିଏ ଏବେ ପୁରା ଭାଙ୍ଗି ପଡ଼ିଛନ୍ତି। ପ୍ରକୃତ ଯୋଦ୍ଧା ତ ହେଉଛନ୍ତି ପ୍ରକାଶଙ୍କ ସ୍ତ୍ରୀ, କାରଣ ଗୋଟିଏ ଯୋଦ୍ଧାର ସ୍ତ୍ରୀ ହେବା ପାଇଁ ଗୋଟିଏ ଯୋଦ୍ଧା ହେବାକୁ ପଡ଼ିଥାଏ। ପ୍ରତିଟି ସମୟରେ ସେ ନିଜ ମନ ଭିତରେ ଯୁଦ୍ଧ କରିଥାଏ। ତେବେ ଛତିଶଗଡ଼ର କାନକରରେ ମତଦାନ ଟିମ୍କୁ ସୁରକ୍ଷା ଯୋଗାଇବା ପାଇଁ ମୁତୟନ ହୋଇଥିବା ସୈନ୍ୟମାନଙ୍କ ମଧ୍ୟରେ ପ୍ରକାଶ ଥିଲେ। ସେ ଦୁର୍ଭାଗ୍ୟବଶତଃ ମାଓବାଦୀଙ୍କ ଦ୍ୱାରା ଲଗାଯାଇଥିବା ଏକ ଲ୍ୟାଣ୍ଡମାଇନ୍ ଉପରେ ତାଙ୍କର ପାଦ ପଡ଼ିଯାଇଥିଲା। ଫଳରେ ଏହା ବିସ୍ଫୋରଣ ହେବାରୁ ସେ ଗୁରୁତର ଆହତ ହୋଇଥିଲେ। ବିସ୍ଫୋରଣ ପରେ ତାଙ୍କୁ ଚିକିତ୍ସା ପାଇଁ ରାୟପୁରର ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ସେ ତାଙ୍କ ଘରକୁ ଫେରିଛନ୍ତି। ବାହାନଗାରୁ ସନ୍ଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।